Welcome ପିଲାମାନେ। ଆମେ ଆଜି ପଢ଼ିବା କ୍ଲାସ୍ 10ର ଓଡ଼ିଆ ଗ୍ରାମାର ବାକ୍ୟ ବିଚାର। ତେଣୁ ବାକ୍ୟ କାହାକୁ କୁହାଯାଏ ଆମେ ସମସ୍ତେ ଜାଣିଛେ, ଅଳ୍ପ ବହୁତ ସମସ୍ତେ ଜାଣିଛେ ବାକ୍ୟ କାହାକୁ କୁହାଯାଏ। କେତେ ଗୁଡ଼ିଏ ଶବ୍ଦକୁ ନେଇକି ବାକ୍ୟ ଗଠିତ ହୁଏ, କିନ୍ତୁ ଆମେ ଆମ ମନ ଇଚ୍ଛା ତ ଶବ୍ଦ ନେଇକି ଆଉ ବାକ୍ୟ ଗଠନ କରିପାରିବାନି। ଯେଉଁ ଶବ୍ଦ ଗୁଡ଼ିକ ଅର୍ଥ ପ୍ରକାଶ କରୁଥିବ ବା ଆମର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ, ତାହାକୁ ବାକ୍ୟ କୁହାଯାଏ। ତେଣୁ ବାକ୍ୟର ଡେଫିନେସନ୍ କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା ବାକ୍ୟ ହୁଏ। ତେଣୁ ଏକ ବା ଏକାଧିକ ପଦ ମିଳିତ ହୋଇ ଯେଉଁଟା ଆମ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ, ଆମେ କ'ଣ କହିବାକୁ ଚାହୁଁଛେ, ଆମ ମନର ଭାବ ମାନେ ଭାବନା, ତାହାକୁ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତେଣୁ ଏଠି କ'ଣ ଦେଇଛି ନା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆମେ କଥାଟିକୁ ଯେତେ ସୁନ୍ଦର ଭାବରେ କହିପାରିବା, ସେଇଟା ଶୁଣିବାକୁ ଭଲ ଲାଗିବ। ଯେମିତି କେତେ ପ୍ରକାର କଥା ଅଛି, ଯେମିତି ଖାଇବା, ଭୁଞ୍ଜିବା ବା ଗିଳିବା। ତେଣୁ ଖା, ଭୁଞ୍ଜି, ଗିଳି ଆମର କୁହାଯାଏ। କିନ୍ତୁ ଖାଇବା ଯେତେ ସୁନ୍ଦର ଲାଗୁଛି ଶୁଣିବା ପାଇଁ, ଆମେ ଯଦି ଗିଳିବା କହିବା ତ ଆମକୁ ଭଲ ଲାଗିବନି। ତେଣୁ କଥାଟାକୁ ଯେତେ ସୁନ୍ଦର ଭାବରେ କହିପାରିବା, ତ ଶୁଣିବାକୁ ସୁନ୍ଦର ଲାଗିବ। ଆଉ ବାନ୍ଧି ଜାଣିଲେ ମଥା ସୁନ୍ଦର, ବା ମଥା ବା କେଶକୁ ଯେତେ ସୁନ୍ଦର ଭାବରେ ସଜେଇକି ବାନ୍ଧିପାରିବା, ଦେଖିବାକୁ ସୁନ୍ଦର ଲାଗିବ। ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ତେଣୁ ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ତେଣୁ ଏଠି କେତେଟା ଏକ୍ଜାମ୍ପଲ୍ ଦେଇଛି ଦେଖ। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଆମେ ଯଦି ଖାଲି କହିବା ଅରୁଣ କାଲି, ତାର କିଛି ମିନିଂ ନାହିଁ, କାହିଁକିନା ଆମକୁ ବାକ୍ୟଟି ଅଧା ଲାଗୁଛି। ଖାଲି ଯଦି କହିବା ଗଛରେ ଚଢ଼ିବା, ଗଛରେ ଚଢ଼ିବା କ'ଣ, କିଏ ଗଛରେ ଚଢ଼ିଛି, ଏଇଟା ବି ବାକ୍ୟ ଅଧା। ଆମ୍ବ ତୋଳିଥିଲା, ସେଇଟା ବି ଅଧା ଲାଗୁଛି। ଆଜି ସମ୍ପୂର୍ଣ୍ଣ ବାକ୍ୟଟି ଆମେ କହିବା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଠି କ'ଣ ନା ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି ବା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ଏହା ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟ ହୋଇପାରିବ। ଆମେ ଯଦି ଅଧା କହିବା ମୁଁ କାଲି, ଖାଲି ଯଦି କହିବା ଖେଳିବାକୁ ଯିବି କି ଯାଇଥିଲି, କିଛି କହିବାକୁ ପଡ଼ିବ। ତେଣୁ ସେଇଟା ଗୋଟେ ବାକ୍ୟ ହେଇପାରିବନି। ଯେଉଁ ଶବ୍ଦ ଗୁଡ଼ିକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ତାହା ଗୋଟେ ବାକ୍ୟ ପଦବାଚ୍ୟ ହେବ। ତେଣୁ ଏଠି କ'ଣ ନା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଇ ପଦ ଗୁଡ଼ିକ ବାକ୍ୟରେ ଗୋଟେ ଗୋଟେ ଏକକ ଏକାଠି ମିଶିଛନ୍ତି। ତେଣୁ ଅରୁଣ, କାଲି ଇତ୍ୟାଦି ଗୋଟେ ଗୋଟେ ହେଉଛି କ'ଣ ପଦ। ଯେଉଁ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହାର କରାଯାଏ, ସେଗୁଡ଼ିକୁ ପଦ କୁହାଯାଏ। ତେଣୁ ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟ ଗଢ଼ିବା ପାଇଁ ଆମର କ'ଣ କ'ଣ ଦରକାର ନା ଯୋଗ୍ୟତା ଥିବା ଦରକାର, ଆଉ କ'ଣ ନା ଆକାଂକ୍ଷା ଦରକାର, ଆସକ୍ତି ଦରକାର। ତେଣୁ ଯୋଗ୍ୟତା କ'ଣ ଆମେ ପଢ଼ିବା ବର୍ତ୍ତମାନ। ଯୋଗ୍ୟତା କ'ଣ? ଯୋଗ୍ୟତା କ'ଣ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଆମେ ଯେଉଁ ପଦଗୁଡ଼ିକୁ ନେଇ ବାକ୍ୟ ଗଠନ କରୁ, ତାର ଗୋଟେ ପଦର ଆଉ ଗୋଟେ ପଦ ସହିତ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଦେଖ, ଏଠି ଏକ୍ଜାମ୍ପଲ୍ ଦେଇଛି, ବାଳକଟି ଉଡ଼ୁଅଛି। ତେଣୁ ବାଳକଟି ଉଡ଼ିପାରେ ନା, କାରଣ ବାଳକର ଉଡ଼ିବା ପାଇଁ ଯୋଗ୍ୟତା ନାହିଁ। ଛେଳି ଗୀତ ଗାଉଛି, ଛେଳି କେବେ ଗୀତ ଗାଇପାରିବନି, ତାର ସେ ଯୋଗ୍ୟତା ନାହିଁ। ଗଛଟି ପାଣିରେ ଜଳିଗଲା, ଆମେ ସମସ୍ତେ ଜାଣିଛେ ଗଛ ପାଣିରେ କେବେ ଜଳିବ ନାହିଁ। ତେଣୁ ମନ ଇଚ୍ଛା ଏଠି କ'ଣ ନା ଏକ୍ଜାମ୍ପଲ୍ରେ ଆମକୁ କ'ଣ କୁହାହେଉଛି ନା ମନ ଇଚ୍ଛା ଆମେ ପଦ ବ୍ୟବହାର କରି ସିଏ ଗୋଟେ ବାକ୍ୟ ହେଇପାରିବ ନାହିଁ, ଗୋଟେ ଯୋଗ୍ୟତା ଥିବା ଦରକାର। କ'ଣ ହେବ ନା ବାଳକଟି ଦୌଡ଼ୁଅଛି, ବାଳକର ଦୌଡ଼ିବା ପାଇଁ ଯୋଗ୍ୟତା ଅଛି। ସବିତା ଗୀତ ଗାଉଛି, ସବିତାର ଗୀତ ଗାଇବା ପାଇଁ ଯୋଗ୍ୟତା ଅଛି। ଗଛଟି ନିଆଁରେ ଜଳିଗଲା, ଗଛଟି ନିଆଁରେ ହିଁ ଜଳିପାରିବ। ତେଣୁ ଆମେ ଯେଉଁ ପଦ ଗୁଡ଼ିକ ବ୍ୟବହାର କରିବା ବାକ୍ୟରେ, ତାର ଯେମିତି ସେଇ ପଦ ଗୁଡ଼ିକର ପରସ୍ପରର ସମ୍ବନ୍ଧ ରହୁଥିବା ଦରକାର ଆଉ କ'ଣ ନା ଅର୍ଥ ପ୍ରକାଶ କରୁଥିବା ଦରକାର। ତେଣୁ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାଳକଟି ଦୌଡ଼ୁଅଛି, ଦୁଇଟା ପଦ ଅଛି ଏଠି ନା ନାଇଁ, ତାର ପରସ୍ପର ସହିତ ସମ୍ବନ୍ଧ ରହିବା ଦରକାର। ବାଳକର ଦୌଡ଼ିବା ଯୋଗ୍ୟତା ଥିବା ଦରକାର, ସେ କାମଟା କରିପାରୁଥିବା ଦରକାର। ତେଣୁ ଆମେ ମନ ଇଚ୍ଛା ପଦ କି କହିବା ରାମ ପାଣିରେ ଦୌଡ଼ୁଅଛି, ତ ପାଣିରେ ଦୌଡ଼ିବା ଯୋଗ୍ୟତା ନାହିଁ, ପାଣିରେ କେହି ଦୌଡ଼ି ପାରିବେନି, ତେଣୁ ସେ ଗୋଟେ ବାକ୍ୟ ହେଇପାରିବ ନାହିଁ। ନେକ୍ସଟ କ'ଣ? ଆକାଂକ୍ଷା। ଆକାଂକ୍ଷା କ'ଣ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଆମେ ଯେଉଁ ପଦ ବ୍ୟବହାର କରିବା, କିଛି ପଦ କ'ଣ ନା ଗୋଟିଏ ପଦ ଆଉ ଗୋଟିଏ ପଦକୁ ଅପେକ୍ଷା କରିଥାଏ ଅର୍ଥ ପ୍ରକାଶ କରିବା ପାଇଁ। ଯେମିତି ଏଠି ଏକ୍ଜାମ୍ପଲ୍ ଦେଇଛି ମଦନ ସହିତ। ମଦନ ସହିତ ଆମେ ଯଦି କହୁଛେ, ତେଣୁ ଆ ବାକ୍ୟଟା ଆମକୁ ପୂର୍ଣ୍ଣ ଲାଗୁନି, ଅଧା ଲାଗୁଛି ନା ନାଇଁ। କାହାକୁ ଆଉ କିଛି ପଦକୁ ଏ ବାକ୍ୟଟି ବା ପଦଟି ଅପେକ୍ଷା କରିଛି, ଆଉ କିଛି ପଦ ବ୍ୟବହାର ହେଲେ ଏହା ଗୋଟେ ପୂର୍ଣ୍ଣ ବାକ୍ୟ ହେଇପାରିବ ଆଉ କ'ଣ ନା ଅର୍ଥ ପ୍ରକାଶ କରିବ। ଯେମିତି ମଦନ ସହିତ ତାଙ୍କ ବାପା ଆସିବେ, ତାଙ୍କ ବାପା ଆସିବେ ବ୍ୟବହାର ପରେ କ'ଣ ହେଲା ନା ବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ କଲା। ରବିବାର ଦିନ ଚପଳା, ଏଇଟା ବି ଆମକୁ ଅଧା ଲାଗୁଛି। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ତେଣୁ ଆଉ କିଛି ପଦକୁ ଅପେକ୍ଷା କରିଛି, ଆଉ କିଛି ପଦ ବ୍ୟବହାର ହେଲେ ବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ। ୟାକୁ କୁହାଯାଏ ଆକାଂକ୍ଷା। ନାଇଁ ନା, ଅଧା ପଦ ବ୍ୟବହାର କରି ଆମେ କେବେ ବାକ୍ୟ ଗୋଟେ ପୂର୍ଣ୍ଣ ବାକ୍ୟରେ ପରିଣତ ହୋଇପାରିବ ନାହିଁ। ନେକ୍ସଟ ହେଉଛି କ'ଣ? ଆସତି। ଆସତି କ'ଣ ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ତେଣୁ ବାକ୍ୟରେ ଯେଉଁ ପଦ ବ୍ୟବହାର କରାଯାଇଥାଏ, ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। କାହା ପରେ କେଉଁ ପଦ ରହିଲେ ବାକ୍ୟର ସୁନ୍ଦରତା ଆସିବ ବା ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ। ଏହାଦ୍ୱାରା କାହା ପରେ କେଉଁ ପଦ ରହିବ। ଏଠି ଯେମିତି ଏକ୍ଜାମ୍ପଲ୍ ଦେଇଛି, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏଠି ବାକ୍ୟରେ ପଦ ଅଛି କିନ୍ତୁ କୌଣସି ଅର୍ଥ ପ୍ରକାଶ କରୁନି କି ସୌନ୍ଦର୍ଯ୍ୟ ନାହିଁ, ଆମକୁ ଶୁଣିବାକୁ ଭଲ ଲାଗୁନି ନା କ'ଣ ନା ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଇଟା ବି ସେଇଆ, ଏପଟ ସେପଟ ହେଇ ବାକ୍ୟ ମନ ଇଚ୍ଛା। ଏଠି କ'ଣ ବାକ୍ୟରେ ପଦ ଗୁଡ଼ିକ ବ୍ୟବହାର କରାଯାଇଛି, ତେଣୁ ଆର କୌଣସି ସୌନ୍ଦର୍ଯ୍ୟ ନାହିଁ, ଶୁଣିବାକୁ ଭଲ ଲାଗୁନି କି ଅର୍ଥ ପ୍ରକାଶ ମଧ୍ୟ କରୁନାହିଁ। ତେଣୁ ଏଇ ବାକ୍ୟ ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡ଼ୁନାହିଁ। କର୍ତ୍ତା ଅଛି, ଗୌତମ ହେଉଛନ୍ତି କର୍ତ୍ତା ନା ନାହିଁ। ତେଣୁ ଉଭୟ ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ଏଟା ବାକ୍ୟ ହୋଇପାରିବ ନାହିଁ। ପଦ ଗୁଡ଼ିକୁ ସଜାଇ ଲଗାଗଲେ ଏ ଗୋଟେ ବାକ୍ୟ ହେବ, ସୌନ୍ଦର୍ଯ୍ୟବୋଧ ହେଉଥିବା ଦରକାର। ଯେମିତି ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ ନା ନାହିଁ। ତେଣୁ ଏଠି କ'ଣ ହେଲା ନା ବାକ୍ୟର ସୌନ୍ଦର୍ଯ୍ୟ ପ୍ରକାଶ ପାଇଲା। ପଦ ଯୋଜନା କ'ଣ, କାହା ପରେ କେଉଁ ପଦ ବସିଲେ ବାକ୍ୟଟି ସୁନ୍ଦର ଲାଗିବ ଶୁଣିବା ପାଇଁ ଆଉ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ। ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଏଠି ବି ସେଇଆ, କାହା ପରେ କେଉଁ ପଦ ବ୍ୟବହାର କଲେ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ ବା ସୌନ୍ଦର୍ଯ୍ୟବୋଧ ଆସିବ, ବାକ୍ୟର ସୁନ୍ଦରତା ଆସିବ ଶୁଣିବା ପାଇଁ ଆଉ କହିବା ପାଇଁ ମଧ୍ୟ। ତେଣୁ ଗୋଟେ ପୂର୍ଣ୍ଣ ବାକ୍ୟ ଗଢ଼ିବା ପାଇଁ କ'ଣ ନା ଆସତି ମଧ୍ୟ ଦରକାର। ଆସତି କ'ଣ ନା ସୌନ୍ଦର୍ଯ୍ୟବୋଧ ବା ପଦ ଯୋଜନା। କେମିତି ଆମେ ପଦ ଯୋଜନା କରିବା ବା କାହା ପରେ କେଉଁ ପଦ ବ୍ୟବହାର କରାଗଲେ ବାକ୍ୟଟି ଗୋଟେ ପୂର୍ଣ୍ଣ ବାକ୍ୟ ହୋଇପାରିବ। ତେଣୁ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ଗଠନ ପାଇଁ କ'ଣ ଦରକାର? ଯୋଗ୍ୟତା ଦରକାର, ଆକାଂକ୍ଷା ଦରକାର ଆଉ ଆସକ୍ତି ଦରକାର। ନେକ୍ସଟ ହେଉଛି କ'ଣ? ବାକ୍ୟାଂଶ। ବାକ୍ୟାଂଶ କ'ଣ ନା ବାକ୍ୟର କିଛି ଅଂଶ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବାକ୍ୟର ଯେଉଁ କିଛିଟା ଅଂଶ ଦେଇଥିବ, ସେଇ ଅଂଶରୁ ଆମେ ବାକ୍ୟ ପୁରା ବୁଝା ପଡ଼ୁଥିବ, ଆଉ ଅଳ୍ପ କିଛି ଅଂଶ ବ୍ୟବହାର ହେଲେ ବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ, ତାହାକୁ କୁହାଯାଏ ବାକ୍ୟାଂଶ। ହରିହରଙ୍କ କଥା ଶୁଣି ମା, ଏଠି ବାକ୍ୟ ପୁରା ବ୍ୟବହାର ଆମେ ଅଧା ବୁଝିପାରୁଛେ ନାଇଁ କି, ଆଉ କିଛି ପଦ ବ୍ୟବହାର ହେଲେ ବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ। ଯେମିତି ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏଇ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି, ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। କ'ଣ ଏଠି ନା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ତେଣୁ ମା ଆଶ୍ଚର୍ଯ୍ୟ ହେଲେ ଏଇ ପଦର ବ୍ୟବହାର ପରେ ବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ କଲା। ଯେମିତି ଘଣ୍ଟା ବାଜିଲା ଅଥଚ ପିଲାମାନେ, ଆମକୁ ଅଧା ଲାଗୁଛି ନାଇଁ ନାଇଁ, ବାକ୍ୟରୁ ପୁରା ଅଧାରୁ ଅଧିକ ଅର୍ଥ ଆମେ ବୁଝିପାରୁଛେ, ଆଉ କିଛି ଅଂଶ ବ୍ୟବହାର ହେଲେ ବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତେଣୁ ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲେ। ତେଣୁ ଆଶ୍ଚର୍ଯ୍ୟ ହେଲେ, ଶ୍ରେଣୀକୁ ଆସିଲେ ନାହିଁ, ଏଇ ଯେଉଁ ବାକ୍ୟାଂଶ କିଛି ଅଂଶ ବ୍ୟବହାର ପରେ ବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଲା। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ବାକ୍ୟାଂଶ। ପ୍ରଥମେ ଯେଉଁ ଅଂଶଟା ଦିଆଯାଇଛି ଏଠି ହରିହରଙ୍କ କଥା ଶୁଣି ମା, ଆଉ ନେକ୍ସଟ ହେଉଛି ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏ ଦୁଇଟି କ'ଣ ନା ପୂର୍ଣ୍ଣ ବାକ୍ୟର କ'ଣ ଏକ ଏକ ଅଂଶ, ସେଥିପାଇଁ ୟାକୁ ବାକ୍ୟାଂଶ କୁହାଗଲା। କିଛି ଅଂଶ ବ୍ୟବହାର ପରେ ବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଲା। ନେକ୍ସଟ ହେଉଛି ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କ'ଣ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟାରୁ ଆମକୁ ବାକ୍ୟଟି ସମ୍ପୂର୍ଣ୍ଣ ହୋଇଥିବାର ଜଣାପଡ଼େ ତାହାକୁ ସମାପିକା କ୍ରିୟା କୁହାଯାଏ। ଯେମିତି ଯେଉଁମାନେ ଖଣ୍ଡବାକ୍ୟ ହେଉଛି, ଆମେ ଯେଉଁ ବାକ୍ୟ ପଢ଼ିବା କ'ଣ ନା ଜଟିଳ ବାକ୍ୟ ଯେତେବେଳେ ଆଗକୁ ପଢ଼ିବା ସେଠି ଖଣ୍ଡ ବାକ୍ୟର ପ୍ରୟୋଗ କରାଯାଇଥାଏ ନା ନାଇଁ। ଦୁଇଟି ଖଣ୍ଡ ବାକ୍ୟକୁ ନେଇ ଗୋଟେ ଜଟିଳ ବାକ୍ୟ କ'ଣ ନା ଗଠନ କରାଯାଇଥାଏ। ଯେମିତି ସମାପିକା କ୍ରିୟା, ସମାପିକା କ୍ରିୟା ହେଉଛି କ'ଣ ନା ଯେଉଁ କ୍ରିୟାରୁ ଆମକୁ ଜଣାପଡ଼େ ବାକ୍ୟଟି ସରିଛି, ସେଇଟା ହେଉଛି ସମାପିକା କ୍ରିୟା। ମୁଁ କାଲି କଟକ ଯାଇଥିଲି, ଯାଇଥିଲି ହେଉଛି ଗୋଟେ କ'ଣ ସମାପିକା କ୍ରିୟା। ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା ଦୁଇଟି କ୍ରିୟା ଥାଏ ନା ନାଇଁ। ଅସମାପିକା କ୍ରିୟା ମାନେ ବାକ୍ୟ ମଝିରେ ବ୍ୟବହାର କରାଯାଇଥାଏ ଆଉ ସେ କ୍ରିୟା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ହୋଇନଥାଏ। ତେଣୁ ସମାପିକା କ୍ରିୟା ଏଠି ଥାଇ ମଧ୍ୟ କ'ଣ ନା ଇଏ ଗୋଟେ ଖଣ୍ଡ ବାକ୍ୟ। ଯେଉଁମାନେ ବୃଥାରେ ସମୟ କାଟନ୍ତି, କାଟନ୍ତି ଗୋଟେ ସମାପିକା କ୍ରିୟା ନା ନାଇଁ। ତେଣୁ ଏଠି କ'ଣ ନା କର୍ତ୍ତା ଆଉ କ୍ରିୟା ଅଛି, କିନ୍ତୁ ଇଏ ଗୋଟେ ଖଣ୍ଡ ବାକ୍ୟ, ବାକ୍ୟର କିଛି ଅଂଶ। ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ କଷ୍ଟ ପାଆନ୍ତି। ଆମେ କହିପାରିବା କିଏ ପ୍ରଥମ ହେବ, କିଏ ପ୍ରଥମ ହେବ ତାହା ସମସ୍ତଙ୍କୁ ଜଣା। ଯଦି ଆମେ କହିବା ଇଏ ଗୋଟେ ବାକ୍ୟ ବା ଜଟିଳ ବାକ୍ୟର ଡେଫିନେସନ୍ ହେଉଛି ଏଇଟା, ବା ଦୁଇଟି ଖଣ୍ଡ ବାକ୍ୟକୁ ନେଇକି କ'ଣ ନା ଗୋଟେ ଜଟିଳ ବାକ୍ୟର ଗଠନ କରାଯାଇଥାଏ। ସେଇଟା ଜାଣିବା ପାଇଁ ଖଣ୍ଡ ବାକ୍ୟ କ'ଣ ଆମେ ଜାଣିଲେ। ତେଣୁ ଆମେ ଆଜି ପଢ଼ିଲେ ବାକ୍ୟ କେମିତି ଗୋଟେ ପୂର୍ଣ୍ଣ ବାକ୍ୟ ଗଢ଼ିବା ପାଇଁ କ'ଣ କ'ଣ ଦରକାର, ଯୋଗ୍ୟତା ଦରକାର, ଆକାଂକ୍ଷା ଦରକାର, ଆସକ୍ତି ଦରକାର। ଗୋଟେ ବାକ୍ୟ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଏସବୁ ଦରକାର। ଓକେ, ତେଣୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.